ଆଉ ମାଗଣାରେ ଉଠିବନି ଅଳିଆ। ଏଣିକି ଅଳିଆ ଉଠାଇବା ପାଇଁ ଗଣିବେ ଟଙ୍କା। ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ଶିକ୍ଷାନୁଷ୍ଠାନ, ମଦ ଦୋକାନ, ଢାବା, road side vendor, guest house ଏବଂ ହଷ୍ଟେଲ ଆଦି ସ୍ଥାନରୁ ଆଦାୟ ହେବ ଅଳିଆ ପାଇଁ ୟୁଜର ଫି। ଆପଣ ଭାବୁଥିବେ ଏ ନିୟମ ବିଦେଶରେ କିମ୍ବା ଅନ୍ୟ ରାଜ୍ୟରେ ହୋଇଥିବ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସ୍ୱଚ୍ଛ ସର୍ବେକ୍ଷଣ 2025-26 ଏବଂ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏହି ୟୁଜର ଫି ଧାର୍ଯ୍ୟ କରାଯାଇଥିବା ବିଏମସି ତରଫରୁ କୁହାଯାଇଥିବା ବେଳେ ସହରବାସୀ ସଫା ଆପ୍ କିମ୍ବା ବିଏମସିର ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର 7653011832 ମାଧ୍ୟମରେ ଅଧିକ ସୂଚନା ପାଇପାରିବେ। ତେବେ ଏଥିପାଇଁ ନିର୍ଦ୍ଧାରିତ ଫି ଧାର୍ଯ୍ୟ କରାଯାଇଥିବା ବେଳେ ଇଡବ୍ଲ୍ୟୁଏସ୍ ଏବଂ ଏଲ୍ଆଇଜି ଘରଗୁଡ଼ିକ 800 ବର୍ଗଫୁଟ ପାଇଁ ମାସକୁ ୟୁଜର ଫି ବାବଦରେ 50 ଟଙ୍କା ଦେବେ। ସେହିଭଳି ଏମ୍ଆଇଜି ଘର 800ରୁ 1200 ବର୍ଗଫୁଟ ପାଇଁ ମାସିକ 75 ଟଙ୍କା ଦେବାକୁ ପଡ଼ିବ। ଏଥିରୁ ବିଏମସି ବାର୍ଷିକ 10 କୋଟି ଆଦାୟ ଲକ୍ଷ୍ୟ ରଖିଥିବା ବେଳେ ସାଧାରଣ ଲୋକଙ୍କ ଉପରେ ଏହା ଅତିରିକ୍ତ ବୋଝ ମନେକରି ଦେଖାଦେଇଛି ଅସନ୍ତୋଷ। ବିଏମସି ସଂଗ୍ରହ କରୁଥିବା ଅଳିଆ ଆବର୍ଜନାରୁ ଖତ, ବ୍ରିକ୍ସ, ମ୍ୟାଟ୍ ଆଦି ପ୍ରସ୍ତୁତ କରି ସେଥିରୁ ଟଙ୍କା ରୋଜଗାର କରୁଥିବା ବେଳେ ଲୋକଙ୍କ ଉପରେ କାହିଁକି ଅତିରିକ୍ତ ବୋଝ ଲଦି ଦିଆଯାଉଛି ବୋଲି ଉଠିଛି ପ୍ରଶ୍ନ। ଯଦି ଉଠୁଥିବା ଅଳିଆରୁ ବିଏମସି ଲାଭବାନ ହେଉଛି, ତେବେ ଏଥିପାଇଁ ଲୋକଙ୍କଠାରୁ ୟୁଜର ଫି ଆଦାୟ କରିବା କେତେ ଠିକ୍? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ।